ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ମାଡ଼ି ଆସୁଛି ଏକ ଲଘୁଚାପ। ଏହି ଦିନଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ଲଘୁଚାପ। 21 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ, 23 ତାରିଖ ସୁଦ୍ଧା ନେବ ଲଘୁଚାପର ରୂପ। ତେବେ ଲଘୁଚାପ ପ୍ରଭାବ କିଭଳି ରହିବ, ଏଯାଏଁ ସ୍ପଷ୍ଟ କରାଯାଇ ନାହିଁ। ଏନେଇ ପୂର୍ବାନୁମାନଟି କରିଛି ପାଣିପାଗ ବିଭାଗ। ସୂଚନା ଅନୁଯାୟୀ, କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗ ଆକଳନ କରିଅଛି। ଗୁରୁବାର ସୁଦ୍ଧା ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। କ୍ରମେ ଆହୁରି ଘନୀଭୂତ ହୋଇ 23 ତାରିଖରେ ଲଘୁଚାପର ରୂପ ନେବାର ଆଶଙ୍କା ରହିଅଛି। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। ପରବର୍ତ୍ତୀ ଖବର, 24 ତାରିଖରେ ଆସିବ ସୁଭଦ୍ରା ଟଙ୍କା, ଏହିମାନଙ୍କୁ ମିଳିବ ନାହିଁ। ତେବେ ପୁଣି ଥରେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ସିଧାସଳଖ ବ୍ୟାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ତେବେ ବଡ଼ କଥା ହେଉଛି, ଆଉ 20 ଲକ୍ଷ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଟଙ୍କା ଯିବ। ତେବେ ଯେଉଁ ମହିଳାମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ଅର୍ଥାତ୍ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ପାନ୍ର ଲିଙ୍କ ନାହିଁ, ସେହି ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ ନାହିଁ। ଅର୍ଥାତ୍ ସେମାନେ ଲିଙ୍କ କଲେ ପରବର୍ତ୍ତୀ କିସ୍ତିରେ ସେମାନଙ୍କୁ ସୁଭଦ୍ରା ଟଙ୍କାଟି ମିଳିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ରାସନ କାର୍ଡ଼ ତାଲିକାରୁ କଟିଯିବ 70 ଲକ୍ଷ ହିତାଧିକାରୀଙ୍କର ନାଁ। ତେବେ ରାସନ କାର୍ଡ଼ ତାଲିକାରୁ କଟିଯିବ 70 ଲକ୍ଷ ହିତାଧିକାରୀଙ୍କର ନାଁ। କାରଣ ରାଜ୍ୟରେ 69,49,980 ଜଣ ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଅଗଷ୍ଟ ମାସରୁ ରାସନ କାର୍ଡ଼ ପାଇଁ eKYC ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ହେଲେ ବର୍ତ୍ତମାନ ରାଜ୍ୟରେ 69,49,980 ଜଣ eKYC କରିନାହାନ୍ତି। ଏହା ଭିତରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହିତାଧିକାରୀ ରହିଛନ୍ତି। ତେବେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ eKYC କରିନେବା ବାଧ୍ୟତାମୂଳକ ରହିଛି। ନଚେତ ଆପଣଙ୍କର ରାସନ କାର୍ଡ଼ଟି ମଧ୍ୟ କଟିଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଗାମୀ 4 ଦିନ ପର୍ଯ୍ୟନ୍ତ ପ୍ରବଳ ଶୀତ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ରାଜ୍ୟରେ ଆରମ୍ଭ ହୋଇଯାଇଛି ଶୀତର ଲହରୀ। କୋହଲା ପବନରେ ଦେହ ଥରି ଉଠୁଛି। ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ସାଙ୍ଗକୁ ଶୀତଟି ଜାରି ରହିଛି। ଅନେକ ସ୍ଥାନରେ ତାପମାତ୍ରା କମୁଥିବା ବେଳେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଏହି ଲହରୀ ଜାରି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ତାପମାତ୍ରା ମଧ୍ୟ କେତେକ ସ୍ଥାନରେ 20 ଡିଗ୍ରୀ ତଳକୁ ଖସି ଆସିଅଛି। ରାଜ୍ୟରେ ଯଦି ତାପମାତ୍ରା କଥା ଦେଖିବା, ତାହେଲେ ସୋମବାର ଦିନ ରାଜ୍ୟର 12ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ପରବର୍ତ୍ତୀ ଖବର, ଆଜିଠାରୁ ସମସ୍ତ ସ୍କୁଲ ବନ୍ଦ। ତେବେ ପିଲାଙ୍କ ପାଇଁ ଖୁସିର ଖବର, ଆଜିଠାରୁ ବନ୍ଦ ରହିବ ସମସ୍ତ ସ୍କୁଲ। ଅନଲାଇନରେ ପାଠପଢ଼ା ଜାରି ରହିବ। ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ନେଇ ସୋମବାର ସୁପ୍ରିମକୋର୍ଟରେ ଏହି ଶୁଣାଣିଟି ହୋଇଛି। ଏହି ଶୁଣାଣିରେ କୋର୍ଟ ସରକାରଙ୍କୁ କଡ଼ା ନିନ୍ଦା କରିଛନ୍ତି। ଦିଲ୍ଲୀ ସରକାର ରବିବାର ଦିନ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ବନ୍ଦ କରିବା ଏବଂ ଅନଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ସ୍କୁଲ ଯିବାକୁ ନେଇ କୌଣସି ପ୍ରତିବନ୍ଧକ ଲଗାଇ ନାହାନ୍ତି। ହେଲେ କୋର୍ଟଙ୍କ ନିର୍ଦ୍ଦେଶ ପରେ ସୋମବାର ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଆତିଶ କହିଛନ୍ତି, ସହରରେ ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସ୍ ଅନଲାଇନ୍ ମାଧ୍ୟମରେ କରାଯିବ। ପରବର୍ତ୍ତୀ ଖବର, ରାଜଧାନୀରେ 116 ବସ୍ତି ବାସିନ୍ଦାଙ୍କୁ ମିଳିଲା ଘର। ତେବେ ରାଜଧାନୀ ଭୁବନେଶ୍ୱରରେ 116 ବସ୍ତି ବାସିନ୍ଦାଙ୍କୁ ମିଳିଛି ଫ୍ଲାଟ୍। ଏଡିକଲ ଅଡିଟୋରିୟମ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ହିତାଧିକାରୀମାନଙ୍କୁ ଆବଣ୍ଟନ ପତ୍ର ବଣ୍ଟନ କରିଛନ୍ତି। ଆଜି ମୋଟ 116 ହିତାଧିକାରୀ ବଣ୍ଟନ ପତ୍ର ବଣ୍ଟନ କରାଯାଇଛି। ଚନ୍ଦ୍ରଶେଖରପୁର HP ପାଇଁ 47, ନୀଳମାଧବ ଆବାସ HP ପାଇଁ 36 ଏବଂ ସୁବୁଦ୍ଧିପୁର ବରୁଣେଇ ଏନକ୍ଲେଭ୍ HP ପାଇଁ 28 ଜଣ ହିତାଧିକାରୀଙ୍କୁ ଆବଣ୍ଟନ ପତ୍ର ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ବଢ଼ିଲା ମାଟ୍ରିକ ଫର୍ମ ଫିଲ୍ଅପ୍ର ଅବଧି।
ତେବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ 2025 ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ଗତ ନଭେମ୍ବର 3ରୁ ଫର୍ମ ପୂରଣ ପ୍ରକ୍ରିୟାଟି ହୋଇଥିବା ବେଳେ ସୋମବାର ଦିନ ଶେଷ ହୋଇଛି। ମାତ୍ର ବହୁ ଛାତ୍ରଛାତ୍ରୀ ଫର୍ମ ପୂରଣ କରିନଥିବାରୁ ଅବଧି ବୃଦ୍ଧି ପାଇଁ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଖୁବଶୀଘ୍ର କୋଚିଂ ସେଣ୍ଟର ପାଇଁ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ତେବେ ରାଜ୍ୟରେ ଥିବା ଘରୋଇ କୋଚିଂ ସେଣ୍ଟର ପରିଚାଳନା ପାଇଁ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତେବେ ଗାଇଡଲାଇନ୍ ପ୍ରସ୍ତୁତ ନେଇ ଆସନ୍ତା 20 ତାରିଖରେ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ପୁସ୍ତକ ଭବନ ସ୍ଥିତ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ରାଜ୍ୟର ପ୍ରମୁଖ ଘରୋଇ କୋଚିଂ ସେଣ୍ଟର ପ୍ରତିନିଧିମାନେ ଯୋଗ ଦେବେ। ବିଶେଷ କରି ଖୋର୍ଦ୍ଧା, ଯାଜପୁର, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବାଲେଶ୍ୱର ଆଦି ଜିଲ୍ଲାର 25 ଅନୁଷ୍ଠାନରୁ ପ୍ରତିନିଧି ଯୋଗ ଦେବେ। ପରବର୍ତ୍ତୀ ଖବର, ଆଉ ଗୋଟିଏ ଦିନ ପର୍ଯ୍ୟନ୍ତ ବଢ଼ିବ କଟକର ଐତିହାସିକ ବାଲିଯାତ୍ରା। ତେବେ ବାଲିଯାତ୍ରା ଆଉ ଗୋଟିଏ ଦିନ ବଢ଼ିବ, ଏଭଳି ଏକ ସମ୍ଭାବନା ନେଇ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ଆଲୋଚନା କରୁଛନ୍ତି। ତେବେ ଏ ଚର୍ଚ୍ଚା ନେଇ କେହି କିଛି କହିବାକୁ ନାରାଜ ରହିଛନ୍ତି। ଚଳିତ ବର୍ଷ 8 ଦିନ ଯାତ୍ରା ହେବ ବୋଲି ପୂର୍ବରୁ ଧାର୍ଯ୍ୟ କରାଯାଇଅଛି। ଏନେଇ ସବୁ ପ୍ରକାରର କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ମାତ୍ର ସୋମବାର ଅର୍ଥାତ୍ 18 ତାରିଖରେ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ଦେହାନ୍ତ ପରେ ତାଙ୍କୁ ସମ୍ମାନ ଜଣାଇ ବାଲିଯାତ୍ରାରେ ସବୁ ସରକାରୀ କାର୍ଯ୍ୟକ୍ରମକୁ ହଠାତ୍ ବାତିଲ କରିବାକୁ ପଡ଼ିଥିଲା। ଏପରିକି ମେଳାରେ ସରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥଗିତ ରଖିବା ସହିତ କୌଣସି ବେସରକାରୀ ଷ୍ଟଲରେ ମଧ୍ୟ ସାଉଣ୍ଡ ବାଜିଲା ନାହିଁ। କଟକ ଇନ୍ କଟକ ମଧ୍ୟରେ ହେବାକୁ ଥିବା ମନୋରଞ୍ଜନ କାର୍ଯ୍ୟକ୍ରମ ଅଟକିଥିଲା। ତେଣୁ ସୋମବାର ହେବାକୁ ଥିବା କାର୍ଯ୍ୟକ୍ରମକୁ ଆକୃଷ୍ଟ କରିବା ପାଇଁ ଯାତ୍ରାକୁ ଆଉ ଗୋଟିଏ ଦିନ ବଢ଼ାଇପାରେ ବୋଲି ଏବେ ଚର୍ଚ୍ଚା ଧରିଅଛି। ପରବର୍ତ୍ତୀ ଖବର, ନନ୍ଦନକାନନ ଛକ ସମସ୍ୟା ବଢ଼ାଉଛି ବେଆଇନ ପାର୍କିଂ। ତେବେ ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ନନ୍ଦନକାନନ ଛକ ଏବଂ ପାଖରେ ଥିବା ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ବେଆଇନ ଭାବରେ କାର, ବସ୍ ପାର୍କିଂର ସମସ୍ୟା ବଢ଼ାଉଅଛି। ପ୍ରତ୍ୟେକ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ବସ୍ ଓ କାର ଯୋଗେ ନନ୍ଦନକାନନକୁ ଆସୁଛନ୍ତି। ପର୍ଯ୍ୟଟକମାନେ ଆସିଥିବା ବସ୍ ଓ କାରରୁ ଓହ୍ଲାଇ ସାରିବା ପରେ ଏହି ଗାଡ଼ିଗୁଡ଼ିକ ରାସ୍ତା କଡ଼ରେ ଛିଡ଼ା ହୋଇ ରହୁଛି। ଫଳରେ ରାସ୍ତା ସଂକୀର୍ଣ୍ଣ ହୋଇ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଅଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦରକୁ ନେଇ କେନ୍ଦ୍ରର ନୂଆ ଫଣ୍ଡା। ତେବେ ଅପର୍ଯ୍ୟାପ୍ତ ଲାଭ ହେଉଥିବାରୁ ଘରୋଇ ତୈଳ ବିପଣନ କମ୍ପାନୀ ଡିଜେଲ ଲିଟର ପିଛା ଖୁଚୁରା ଏବଂ ମୋଟ ଟଙ୍କାରେ କିଣା ଉପରେ 3 ଟଙ୍କାରୁ 22 ଟଙ୍କା ରିହାତି ଦେଉଛନ୍ତି। ସେ କ୍ଷେତ୍ରରେ କାହିଁକି କେନ୍ଦ୍ର ସରକାର ଏବଂ ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀ ଦର କମାଉନାହାନ୍ତି, ତାହା ସମସ୍ତଙ୍କୁ ଚିନ୍ତାଗ୍ରସ୍ତ କରିଛି। କମରେ କିଣି ବମ୍ପର ଲାଭ କରୁଛନ୍ତି। ଦର କମାଉନି କହି ଲୋକଙ୍କୁ ଶସ୍ତା ଦିଆଯାଉନାହିଁ। ବିଶ୍ୱ ମାନ୍ଦା ଅବସ୍ଥା ଏବଂ ଯୁଦ୍ଧ ସ୍ଥିତିର ଗୋଲକ ଧନ୍ଦାକୁ ଲୋକଙ୍କ ଆଗରେ ଥୁଅ ବୋଲି କହିଛନ୍ତି। ଯେତେ ପାରୁଛ କେନ୍ଦ୍ରକୁ ଲାଭାଂଶ ଦିଅ, ଏ ହେଉଛି ଏବେର କେନ୍ଦ୍ର ସରକାରଙ୍କ ଆର୍ଥିକ ବିକାଶ ଫର୍ମୁଲା ବୋଲି କହୁଛନ୍ତି। ପରବର୍ତ୍ତୀ ଖବର, ପୂରଣ ହେବ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପଦବୀ। ତେବେ ଭାରତୀୟ ରେଳବାଇରେ ପୁଣି ଚାକିରିର ସୁଯୋଗ ରହିଛି। ଏନେଇ ଅନେକ ପ୍ରାର୍ଥୀ ଆଗ୍ରହୀ ଥାଆନ୍ତି। ଆପଣ ଯଦି ଏମାନଙ୍କ ମଧ୍ୟରୁ ଜଣେ, ତେବେ ଏହି ଲେଖା ଆପଣମାନଙ୍କ ପାଇଁ। ପୂର୍ବ ରେଳବାଇ ଏହି ସୁଯୋଗ ନେଇ ଆସିଅଛି। ଏନେଇ ଇଆର୍ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବରେ ଜାଣି ରଖନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଇଆର୍ରେ ଗ୍ରୁପ୍ ସି, ଗ୍ରୁପ୍ ଡି ପଦବୀ ପୂରଣ କରାଯିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଏନେଇ 60ଟି ପଦବୀ ପୂରଣ କରାଯିବ। ଦଶମ ପାସ୍ କରିଥିବା ପ୍ରାର୍ଥୀ ମଧ୍ୟ ସୁଯୋଗ ନେଇପାରିବେ। ପରବର୍ତ୍ତୀ ଖବର, 5 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ ଭାରତ ଏବଂ ଇଟାଲୀ। ତେବେ ବିଭିନ୍ନ କ୍ଷେତ୍ରରେ ଏବେ ପରସ୍ପରକୁ ସହଯୋଗ କରି କାମ କରିବ ଭାରତ ଏବଂ ଇଟାଲୀ। ଏନେଇ ଦୁଇ ଦେଶ ମଧ୍ୟରେ ଏକ 5 ବର୍ଷିଆ ଚୁକ୍ତି ହୋଇଛି। ଅର୍ଥନୀତିଠାରୁ ପ୍ରତିରକ୍ଷା ବିଭାଗ ପର୍ଯ୍ୟନ୍ତ 10ଟି ଦିଗରେ ଦୁଇ ଦେଶ ମିଳିମିଶି କାମ କରିବେ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ବ୍ରାଜିଲ ରିଓ ଡି ଜେନିରୋରେ ଆୟୋଜିତ ଜି-20 ସମ୍ମିଳନୀରେ ଯୋଗଦେବାକୁ ଯାଇଥିବା ବେଳେ ନଭେମ୍ବର 13ରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି 2025 ଠାରୁ 2029 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଥିରେ ଅର୍ଥନୈତିକ ସମ୍ପର୍କ, କ୍ଲିନ୍ ଏନର୍ଜି, ପ୍ରତିରକ୍ଷା ଏବଂ ଦୁଇ ଦେଶ ମଧ୍ୟରେ ଯାତାୟାତ ସହଜ କରାଇବା ଆଦିରେ ପରସ୍ପର ସହଯୋଗ ପାଇଁ ଚୁକ୍ତି ହୋଇଅଛି। ପରବର୍ତ୍ତୀ ଖବର, ଡିସେମ୍ବର 21ରେ ଜିଏସ୍ଟି ପରିଷଦ ବୈଠକ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ସାମଗ୍ରୀ ଏବଂ ସେବା ଟିକସ ପରିଷଦ 55ତମ ବୈଠକ ଡିସେମ୍ବର 21ରେ ରାଜସ୍ଥାନର ଜୈସଲମେରରେ ଅନୁଷ୍ଠିତ ହେବ। ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ଉପରେ ଜିଏସ୍ଟିକୁ କମାଯାଇପାରେ କିମ୍ବା ସମ୍ପୂର୍ଣ୍ଣ ଉଠାଇବା ନେଇ ନିଷ୍ପତ୍ତି ଆସିପାରେ ବୋଲି ଅନୁମାନ କରାଯାଇଅଛି। ରାଜ୍ୟ ମନ୍ତ୍ରୀ ଗୋଷ୍ଠୀଙ୍କୁ ନେଇ ଗୋଷ୍ଠୀ ପ୍ୟାନେଲର ସୁପାରିଶ ମୁତାବକ ସାଧାରଣରେ ବ୍ୟବହୃତ କେତେକ ସାମଗ୍ରୀ ଉପରେ ଟିକସର ହାରଟି କମାଯାଇପାରେ। ଗତ ମାସ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ଜିଏସ୍ଟି ଉପରେ ଗଠିତ ମନ୍ତ୍ରୀ ଗୋଷ୍ଠୀ ଟର୍ମ ଲାଇଫ୍ ଇନ୍ସୁରାନ୍ସ ପଲିସି ଏବଂ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ବୀମା ଉପରେ ଦିଆଯାଉଥିବା ପ୍ରିମିୟମକୁ ଜିଏସ୍ଟିରେ ଦୂରରୁ ରଖିବାକୁ ନେଇ ରହିଥିବା ପ୍ରସ୍ତାବ ଉପରେ ସହମତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଭିଟାମିନ୍ ଡି3 ସମେତ 49ଟି ଔଷଧ କ୍ୱାଲିଟି ଟେଷ୍ଟରେ ଫେଲ୍। ତେବେ କେନ୍ଦ୍ରୀୟ ଔଷଧୀୟ ନିୟାମକ ପ୍ରାଧିକରଣ ବିଭିନ୍ନ ଔଷଧର ଗୁଣବତ୍ତା ନେଇ ସେପ୍ଟେମ୍ବର ମାସରେ ରିପୋର୍ଟ ଜାରି କରାଯାଇଛି। ଏମାନଙ୍କ ପରୀକ୍ଷାରେ 49ଟି ମେଡିସିନ ଫେଲ୍ ମାରିଛି। ଏଥିରେ କ୍ୟାଲସିୟମ, ଭିଟାମିନ୍ ଡି3 ସମେତ କଫ୍ ସିରପ୍, ମଲ୍ଟି ଭିଟାମିନ୍ ଏବଂ ଆଣ୍ଟି ଏଲର୍ଜି ମଧ୍ୟ ସାମିଲ ରହିଛି। ସବୁଠୁ ଚିନ୍ତାର ବିଷୟ ହେଉଛି ଯେ ସାଧାରଣତଃ ଡାକ୍ତରମାନେ ଯେଉଁ ସବୁ ମେଡିସିନକୁ ସାମାନ୍ୟ ରୋଗୀ ପାଇଁ ଲେଖିଥାନ୍ତି, ସେହିସବୁ ଔଷଧ ସିଡିଏସ୍କୋ ଗୁଣବତ୍ତା ପରୀକ୍ଷାରେ ଫେଲ୍ ମାରିଛି। ପରବର୍ତ୍ତୀ ଖବର, ହ୍ରାସ ପରେ ଆଜି ସାମାନ୍ୟ ବଢ଼ିଛି ସୁନା ଏବଂ ରୂପାର ଦାମ। ତେବେ ମହଙ୍ଗା ବଜାର ଭିତରେ ଅଚାନକ ଖସିଥିଲା ସୁନାର ଦର। ଉଭୟ 22 ଏବଂ 24 କ୍ୟାରେଟ୍ ସୁନାର ଦର ହ୍ରାସ ପାଇଥିଲା। ବିବାହ ଋତୁରେ ସୁନାର ଦର ଖସିଥିବାରୁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ସାମାନ୍ୟ ବଢ଼ିଛି ସୁନାର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 70,650 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 77,070 ଟଙ୍କା ରହିଛି। ପରବର୍ତ୍ତୀ ଖବର, କୃଷି ବିଭାଗରେ ବଡ଼ ନିଯୁକ୍ତିର ସୁଯୋଗ, 324 ପଦବୀ ଖାଲି। ତେବେ ରାଜ୍ୟ ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ ପୂରଣ ହେବ ଅନେକ ପଦ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ସି ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 324 ଜଣ ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କାର୍ଯ୍ୟକର୍ତ୍ତାଙ୍କୁ ଏବେ ନିଯୁକ୍ତି ଦିଆଯିବ। ନଭେମ୍ବର 27ରୁ ଏଥିପାଇଁ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇ ଡିସେମ୍ବର 26ରେ ସମାପ୍ତ ହେବ। ସେହିପରି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଶନର ଅନ୍ତିମ ତାରିଖ ଡିସେମ୍ବର 29 ରହିଥିବା ବେଳେ ଫର୍ମ ସଂଶୋଧନର ଅନ୍ତିମ ତାରିଖ ଜାନୁଆରୀ 1 ରହିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଖୁବଶୀଘ୍ର ବଢ଼ିବ ଆଇସିୟୁ ବେଡ୍ ସଂଖ୍ୟା। ତେବେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଖୁବଶୀଘ୍ର ବଢ଼ିଯିବ ଆଇସିୟୁ ବେଡ୍ ସଂଖ୍ୟା। ହସ୍ପିଟାଲରେ ଆଉ 24ଟି ନୂଆ ଆଇସିୟୁ ବେଡ୍ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ରୋଗୀ କଲ୍ୟାଣ ସମିତି ଅଧ୍ୟକ୍ଷା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ 16ଟି ଆଇସିୟୁ ବେଡ୍ ରହିଛି। ଆଉ 24ଟି ଆଇସିୟୁ ବେଡ୍ ସାମିଲ ହେଲେ ଏହି ସଂଖ୍ୟା 40କୁ ବୃଦ୍ଧି ପାଇବ। ମଙ୍ଗଳବାର ଦିନ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅନୁଷ୍ଠିତ ରୋଗୀ କଲ୍ୟାଣ ଗଭର୍ଣ୍ଣିଂ କମିଟି ବୈଠକରେ ଆଇସିୟୁ ସଂଖ୍ୟା ବଢ଼ାଇବା ନେଇ ନିଷ୍ପତ୍ତି ହୋଇଅଛି। ପରବର୍ତ୍ତୀ ଖବର, ବୁଧବାର ଅନୁଗୁଳ ଗସ୍ତ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଆସନ୍ତା 20 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ ଅନୁଗୁଳ ଗସ୍ତ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାତିରେ ନାଲକୋଠାରେ ପହଞ୍ଚିଛନ୍ତି। ଏଠାରେ ରାତି ରହଣି ପରେ ଆଜି ତାରିଖରେ ଜିଲ୍ଲା ସଦର ମହକୁମାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସକାଳେ ଲକ୍ଷ୍ମୀ ବଜାର ସ୍ଥିତ ରାଣୀ ସୀତା ଦାଦି ମନ୍ଦିର ଦର୍ଶନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନାବାଳିକା ଦୁଷ୍କର୍ମକାରୀଙ୍କୁ ଆଜୀବନ କାରାଦଣ୍ଡ। ତେବେ ନାବାଳିକ ଦୁଷ୍କର୍ମକାରୀଙ୍କୁ ଆଜୀବନ କାରାଦଣ୍ଡ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜେଲରେ ରହିବ ଦୋଷୀ ବିକ୍ରମ ମହାନ୍ତ। ଦଣ୍ଡାଦେଶ ଶୁଣାଇଲେ କଟକ ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। ଜେଲଦଣ୍ଡ ସହିତ 20,000 ଟଙ୍କା ଜରିମାନା ଦେବାକୁ ଆଦେଶ ଦେଇଛନ୍ତି। 2023 ଫେବୃଆରୀ 5ରେ କଟକ ଜିଲ୍ଲା କାନପୁର ଥାନା ଅଞ୍ଚଳରେ ଘଟିଥିଲା ଦୁଷ୍କର୍ମ ଘଟଣା। 11 ବର୍ଷର ନାବାଳିକା ଉକ୍ତ ରାତିରେ ଘର ବାହାରକୁ ମଳତ୍ୟାଗ ପାଇଁ ଯାଇଥିଲା। ଦୋଷୀ ବିକ୍ରମ ପୀଡ଼ିତାଙ୍କୁ ନିକଟସ୍ଥ ମୁଣ୍ଡିଆ ପାହାଡ଼କୁ ଟେକି ନେଇ ଦୁଷ୍କର୍ମ କରିଥିଲା। ପରେ ପୀଡ଼ିତାଙ୍କୁ ଠେଲି ଦେବାରୁ ସେ ଆହତ ମଧ୍ୟ ହୋଇଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।